ଆଜି ପୁଅର ୧୦ମ ପରୀକ୍ଷାର ରେଜଲ୍ଟ ଆସିଛି। ପୁଅ ୭୩% ମାର୍କ ରଖି ପାସ୍ କରିଛି। ହେଲେ ପରିବାରର ସମସ୍ତେ ପୁଅର ଫଟୋକୁ ଏଇ ସୋଫା ଉପରେ ଥୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ହଁ ଆଜ୍ଞା, ଯିଏ ଏତେ ମାର୍କ ରଖି ପାସ୍ ହେଲା ସେଇ ଦୁନିଆରେ ନାହିଁ। ପରୀକ୍ଷା ଦେଲା ପରେ ପରେ ନଦୀରେ ଭାସିଗଲା। ଏବେ ତା ମାର୍କ ଦେଖି କାନ୍ଦୁଛନ୍ତି ପରିବାର ଲୋକେ। ଏତେ ଭଲ ମାର୍କ ଦେଖି ଆଜି ହୁଏତ ପୁଅ ଖୁସି ହୋଇଥାନ୍ତା, କିନ୍ତୁ ଆଜି ଏ ଫଟୋ ଭିତରେ ପୁଅ ଆଉ କାନ୍ଦୁଛି ପରିବାର। ହଁ ଆଜ୍ଞା, ବାହାରିଛି ୧୦ମ ଶ୍ରେଣୀ ସିବିଏସ୍ଇ ପରୀକ୍ଷାର ଫଳ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପରିବାର ଓ ପରୀକ୍ଷାର୍ଥୀ ଖୁସିରେ ମିଠା ଖାଇ ଖୁସି ମନାଉଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଲାବଣ୍ୟ ହାଲୁଆ ନାମକ ଜଣେ ଶିକ୍ଷକ ଘରେ ଏବେ ଶୋକର ଛାୟା ଖେଳିଯାଇଛି। ନିଜ ପୁଅ ସ୍ୱସ୍ତିକ ସୁନ୍ଦର ୭୩% ନମ୍ବର ରଖି ପାସ୍ କରିଥିଲେ ମଧ୍ୟ ପରିବାର ଲୋକେ ଆଜି ଏମିତି କାନ୍ଦୁଛନ୍ତି। ପରୀକ୍ଷା ଫଳ ଭଲ ହୋଇଥିଲେ ସୁଦ୍ଧା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଆଉ ସୋଫା ଉପରେ ପୁଅର ଫଟୋ ଥୋଇ ଏମିତି କାନ୍ଦୁଛନ୍ତି। ଗତ ମାର୍ଚ୍ଚ ମାସରେ କୋରାପୁଟ ସ୍ଥିତ ନବୋଦୟ ବିଦ୍ୟାଳୟରେ ଘଟି ଯାଇଥିଲା ଏକ ଅଭାବନୀୟ ଘଟଣା। ପରୀକ୍ଷା ସାରି ଛାତ୍ରଛାତ୍ରୀମାନେ ନିକଟରେ ଥିବା କୋଲାବ ନଦୀରେ ଗାଧୋଇବାକୁ ଯାଇଥିଲେ। ସେଠାରେ ବୁଡ଼ିଯାଇ 3 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ଭିତରେ ଥିଲା ପୁଅ ସ୍ୱସ୍ତିକ, ତାର ମଧ୍ୟ ଜୀବନ ଚାଲିଯାଇଥିଲା। ଆଜି ସ୍ୱସ୍ତିକର ପରୀକ୍ଷା ଫଳ ଦେଖି ବାପା ମା ଭଉଣୀ ସମସ୍ତେ ଖୁସି ହେଇଥିଲେ, କିନ୍ତୁ ସଙ୍ଗେ ସଙ୍ଗେ ମନେ ପଡ଼ିଯାଇଥିଲା, ଯିଏ ଆଣିଛି ଏତିକି ମାର୍କ ସେ ଏଇ ଦୁନିଆରେ ନାହିଁ। ତାପରେ ସମସ୍ତଙ୍କର ଆଖି ଲୁହରେ ଭରି ଯାଇଥିଲା। କାନ୍ଦି କାନ୍ଦି ଆଜି ପୁଅକୁ ଝୁରୁଛନ୍ତି ପୁରା ପରିବାର ସମସ୍ତେ। ପୁଅ କହୁଥିଲା, ୧୦ମ ପାସ୍ ହେଲା ପରେ ମୁଁ ଆଗକୁ ଆହୁରି ଭଲ ପଢ଼ିବି, ଦିନେ ଜିଲ୍ଲାପାଳ ହୋଇ ଦେଖାଇଦେବି। ସ୍ୱପ୍ନ ତାର ଅଧାରେ ରହିଗଲା। ସେଦିନ ଯଦି ନବୋଦୟ ବିଦ୍ୟାଳୟର ଶିକ୍ଷକମାନେ ଟିକିଏ ସତର୍କତା ଅବଲମ୍ବନ କରିଥାନ୍ତେ, ତେବେ ଆଜି ଆମ ଘରେ ଖୁସିର ଲହରୀ ଖେଳି ଯାଇଥାନ୍ତା, ଆମ ପୁଅ ଆଜି ଜୀବିତ ଥାନ୍ତା ବୋଲି ପରିବାର ଲୋକେ କହିଛନ୍ତି।
ଶିକ୍ଷକମାନଙ୍କର ଅବହେଳା ଯୋଗୁଁ ପିଲାମାନେ ସେ ବାଉଣ୍ଡ୍ରି ଡେଇଁକରି ଗଲେ ଏବଂ ପାଣିରେ ବୁଡ଼ିକରି ମଲେ ସାର୍ 3ଟା ପିଲା। ଆଜି ତା ରେଜଲ୍ଟ ବାହାରିଛି ସାର୍। ଓ ରେଜଲ୍ଟ ଦେଖିକି ଆମେ ହସ ଖୁସିରେ ଏଠି କେତେ ବଡ଼ ଗୋଟେ ସୁନ୍ଦର ମାହୋଲ ସୃଷ୍ଟି ହେଇଥାନ୍ତା, ମିଠା ବାଣ୍ଟିଥାନ୍ତା। ପିଲା ଉପରେ ଅନେକ ଭରସା ଥିଲା ସାର୍। ପିଲା ଭବିଷ୍ୟତରେ ଡକ୍ଟର ହେଇଥାନ୍ତା, ଇଞ୍ଜିନିୟର ହେଇଥାନ୍ତା, ସିଭିଲ ଇଞ୍ଜିନିୟର ଗୋଟେ ହେଇଥାନ୍ତା, ତାର କଲେକ୍ଟର ହେବାର ସ୍ୱପ୍ନ ବି ଥିଲା। ସେ ତା ବଡ଼ ଭାଇ ରାଜକୁମାର ମଧ୍ୟ କହୁଥିଲା, ବହୁତ ଭଲ ସ୍ୱପ୍ନ ଅଛି ବାପା ପାଖରେ ବୋଲି। କିନ୍ତୁ ସାର୍ ସବୁ ଯାକ ମାଟିରେ ମିଶି ଯାଇଛି ସାର୍। ବର୍ତ୍ତମାନ ଆମେ ଶୋକାକୁଳ ପରିବେଶରେ ଆପଣମାନଙ୍କ ଗହଣରେ ଏ କଥା ମଧ୍ୟ କହିବା ପାଇଁ ଆମେ ପାଟି ଫୁଟୁନାହିଁ ସାର୍।
କରୁଥିଲି, ସେମାନେ ମୋ ଭାଇ ଭଳିଆ ନଥିଲା, ବହୁତ ସାଙ୍ଗ ଭଳିଆ ମୋ ସହିତ ମିଶିକି ରହୁଥିଲା। ସବୁ କଥା ମାନେ ମୋତେ ସବୁ ସେୟାର କରୁଥିଲା, ଦିଦି ଏମିତି ସେମିତି ବୋଲି। ଆଉ ସେ ମାନେ ଏତେ ସ୍ୱପ୍ନ ଦେଖିଥିଲା କି ମୁଁ ବଡ଼ ହେଲେ କଲେକ୍ଟର ହେବି ଦିଦି, ମୁଁ ଘର ଏଠି ବାନ୍ଧିବି, ମୋ ବାବା ମାଆଙ୍କୁ କେମିତି ଦେଖିବି ସେମିତି ଦେଖିବି ବୋଲିକି ସେ ବହୁତ କିଛି ଭାବିଥିଲା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।